ଆବଶ୍ୟକ ହେଲେ ଓମିକ୍ରନ୍ ପାଇଁ ଆସିବ ସ୍ୱତନ୍ତ୍ର ବୁଷ୍ଟର ଡୋଜ୍। ଓମିକ୍ରନ୍କୁ ଆଧାର କରି ବିଶେଷ ଭାବେ କୋଭିସିଲ୍ଡର ଏକ ନୂଆ ସଂସ୍କରଣ ଆସିବ। ଯଦି ଗବେଷଣା ଦ୍ୱାରା ଏହାର କିଛି ଆବଶ୍ୟକତା ଥିବା ଜଣାପଡ଼େ, ତେବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରାଯିବ ବୋଲି କହିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା। ଓମିକ୍ରନ୍ ପାଇଁ ଅଧିକ ଗବେଷଣା ଜାରି ରହିଛି। ସବିଶେଷ ତଥ୍ୟ ଆସିବା ପରେ ଆଉ 2 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିଆଯିବ। ଅକ୍ସଫୋର୍ଡରେ ବୈଜ୍ଞାନିକମାନେ ସେମାନଙ୍କ ଗବେଷଣା ଜାରି ରଖିଛନ୍ତି। ସେମାନଙ୍କ ଗବେଷଣାକୁ ଆଧାର କରି ଆମେ ଏକ ନୂଆ ଟୀକା ପ୍ରସ୍ତୁତ କରିବୁ। ଏହା 6 ମାସରେ ଏକ ବୁଷ୍ଟର ଭାବେ କାମ କରିବ। କୋଭିସିଲ୍ଡର ଫଳପ୍ରଦତା ବହୁତ ଅଧିକ ରହୁଛି ବୋଲି ଲାନସେଟ୍ ଅଧ୍ୟୟନରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ କୁହାଯାଉଛି ଯେ ଆବଶ୍ୟକ ଯଦି ହେବ ଓମିକ୍ରନ୍ ପାଇଁ ଗୋଟେ ସ୍ୱତନ୍ତ୍ର ବୁଷ୍ଟର ଡୋଜ୍ ବି ଆସିବ, ଏନେଇ ସେରମ୍ ଇନଷ୍ଟିଚ୍ୟୁଟର ସିଇଓ ଯିଏ ରହିଛନ୍ତି ଆଦର ପୁନାୱାଲା, ସେ କହିଛନ୍ତି।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ କହିବା। ବିଗତ ଦିନରେ ଆମେ ଦେଖିଛେ, ସ୍ୱାଇନ୍ ଫ୍ଲୁ ଯେତେବେଳେ ମାଡ଼ିଥିଲା ଚାରିଆଡେ, ସେତେବେଳେ ସ୍ୱାଇନ୍ ଫ୍ଲୁ ପାଇଁ ପର୍ଯ୍ୟାୟକ୍ରମେ ବର୍ଷକୁ ବର୍ଷ ନୂଆ ନୂଆ ଭୂତାଣୁର ରୂପ ପରିବର୍ତ୍ତନ ଯେମିତି ହଉଥିଲା, ନୂଆ ଭୂତାଣୁ ଯୁକ୍ତ ଟୀକା ମଧ୍ୟ ଆସୁଥିଲା। ଆମେମାନେ ଫ୍ରଣ୍ଟଲାଇନ ୱାର୍କର ହିସାବରେ ନେଇଥିଲୁ ସେତେବେଳେ ମଧ୍ୟ 3 ବର୍ଷ 4 ବର୍ଷ ଧରି। ତେଣୁ ଏବେ ଯଦି ସେଇଭଳିଆ କରୋନା ଭୂତାଣୁ ତାର ନୂଆ ରୂପ ପରିବର୍ତ୍ତନ କରୁଛି ଏବଂ WHO ବୈଜ୍ଞାନିକ ମାନଙ୍କର ତଥ୍ୟ ଅନୁସାରେ ଇଏ ଗୋଟେ ବହୁତ ବଡ ପରିବର୍ତ୍ତନ ହେଇଛି, ଡେଲ୍ଟା ଠୁ ବି ଆହୁରି ବହୁତ ବଡ ପରିବର୍ତ୍ତନ ହେଇଛି। ତେଣୁ ଯଦି ଆବଶ୍ୟକ ପଡେ, ନୂଆ ଏଇ ଓମିକ୍ରନ ଯୁକ୍ତ ଟୀକା ବୁଷ୍ଟର ହିସାବରେ ଯଦି ଆସିବ, ବୈଜ୍ଞାନିକ ମାନେ ଆବିଷ୍କାର କରିବେ ବା ପୁନାୱାଲା ଯାହା କହିଛନ୍ତି, ଯଦି ତାଙ୍କ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯିବ, ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏବଂ ଆଗାମୀ ଦିନରେ କରୋନା ଭୂତାଣୁକୁ ଲଢିବା ପାଇଁ, ଲୋକମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ପାଇଁ ଏ ନିଶ୍ଚିତ ଭାବେ ଯୁଗାନ୍ତକାରୀ ଆବିଷ୍କାର ହେବ।
ବିଲକୁଲ, ନିହାତି ଭାବରେ ଇଏ ଗୋଟେ ଯୁଗାନ୍ତକାରୀ ଆବିଷ୍କାର ହେବ ଏବଂ ବର୍ତ୍ତମାନ ଅଧ୍ୟୟନ କରାଯାଉଛି ଓମିକ୍ରନ୍କୁ ନେଇ ଏବଂ ପରବର୍ତ୍ତୀ ସମୟରେ ଏ ଦିଗରେ ନିଷ୍ପତ୍ତି ବି ନିଆଯିବ ବୁଷ୍ଟର ଡୋଜ୍ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ।